ଦେଖନ୍ତୁ, ଆଜି 28ତମ ବିଜୁ ଜନତା ଦଳର ଜନ୍ମ ଜୟନ୍ତୀ ଅବସରରେ ମୁଁ ମୋ ତରଫରୁ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ଆନ୍ତରିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଜି ଆମମାନଙ୍କର ସମସ୍ତଙ୍କର ସହଯୋଗରେ ଆଜି ଆମେ 28ତମ ଜନ୍ମ ଜୟନ୍ତୀ ପାଳନ କଲୁ। ଏଥିରେ ସମସ୍ତଙ୍କର ସହଯୋଗ ରହିଥିଲା, ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଆନ୍ତରିକତା ରହିଛି, ଯାହାକି ବିଜୁ ବାବୁ, ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ସମସ୍ତଙ୍କ ପାଇଁ ଅତି ପ୍ରିୟପାତ୍ର ହେଇଛନ୍ତି, ଯାହାକି ସେ ଦୀର୍ଘ 24 ବର୍ଷ ଆମକୁ ସୁଶାସନ ଦେଇ ଆସୁଥିଲେ ଏବଂ ସୁଶାସନ ମଧ୍ୟ ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ଆମେ ଧନ୍ୟବାଦ ଦେବୁ ଯେ ଆମମାନଙ୍କର ଯେତେ ଅଞ୍ଚଳରେ, ଯେତେ ଆମ ଏରିଆରେ ଉନ୍ନତରୁ ଉନ୍ନତ, ଅଧିକ ଉନ୍ନତି ହେଇଛି, ଯାହାକି ଆଜି ରାସ୍ତାଘାଟ, ବିଜୁଳିଠୁ ଆରମ୍ଭ କରିକି ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ଉନ୍ନତି, ବହୁ ମାତ୍ରାରେ ଉନ୍ନତି ହେଇଛି। କିନ୍ତୁ ଆଜି ଆମେ ପରିଲକ୍ଷିତ ହେଉଛି ଯେ ସେଇ ମାତ୍ର କାହିଁ ଆଜି ଆମେ ଦେଖୁଛୁ ଯେ ବର୍ତ୍ତମାନ ସରକାର କାହିଁ ତାଙ୍କର ଶାସନରେ ଏବେ 6 ମାସ ବିତିଗଲାଣି, ତାଙ୍କର କିଛି ଏତେ ମାତ୍ରାରେ ତାଙ୍କର ଉନ୍ନତି ହେଇପାରୁନାହିଁ, ପଇସା ପତ୍ର ଆସିପାରୁନାହିଁ। ଅତି ଦୁଃଖର କଥା। ସେଥିପାଇଁ ନିଶ୍ଚିତ ମାତ୍ରାରେ ମୁଁ ମୋ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମମାନଙ୍କୁ ସମସ୍ତଙ୍କ ପାଇଁ ସେ ଖୁସିର ଲହରୀ ଦେଇଥିଲେ ଏବଂ ଆଗାମୀ ଦିନ ପାଇଁ ଆମ ଦଳ ପ୍ରତି ଆମେ ଦଳ ପାଇଁ ଲଢ଼େଇ କରିବୁ, ଲଢ଼େଇ ଜାରି ରଖିବୁ। ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଅଛୁ।
ଦେଖନ୍ତୁ, ଇଏ ଗୋଟେ ହିଁ ଆହ୍ୱାନ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଇବା। ଆଜି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ସଂଗ୍ରାମୀ କର୍ମୀ ବନ୍ଧୁ ଏବଂ ଚାରିଟି ବ୍ଲକ ବାଲିଗୁଡ଼ା ଏନ୍ଏସିର ସମସ୍ତେ ଆଜି ଗୋଟେ ଉତ୍ସାହିତ ଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ପ୍ରତିଷ୍ଠା ଦିବସ ଥିଲା। ଏ ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଆମେ ଭେଟି ଦେବୁ ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଦାବେଳେ ଏକ ଥିଲୁ, ବର୍ତ୍ତମାନ ଏକ ଅଛୁ, ବିଜୁ ଜନତା ଦଳରେ ଥିଲୁ, ବିଜୁ ଜନତା ଦଳରେ ରହିବୁ। ଆଉ ଆପଣମାନେ ଦେଖୁଥିବେ, ସମସ୍ତଙ୍କର ମନରେ ଗୋଟେ ହିଁ ଥିଲା ଯେ ବର୍ତ୍ତମାନ ସରକାର ଯେଉଁ କଲର ମରା ସରକାର, ଲୋକଙ୍କୁ ଯେଉଁ ମିଛ କହିକିରି ଆସିଲା, ପ୍ରତି ମାସକୁ 3000 ଟଙ୍କା ଦେବୁ, ବର୍ଷକୁ 50,000 ଟଙ୍କା ଦେବୁ, ସବୁ ଦରଦାମ କମ୍ କରିବୁ, ଦରଦାମ ଯେଉଁ ରେଟ୍ ବଢ଼ିଛି ଏବଂ ମା ମାନଙ୍କୁ 3000 ଟଙ୍କା ପାଇଲେନି ଏବଂ ଷ୍ଟାଇପେଣ୍ଡ ଆଦିବାସୀ ଭାଇ ଭଉଣୀମାନେ ପାଇଲେନି ଏବଂ ଏ ସବୁ ପ୍ରକାର ଯୋଜନା ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଭାରତୀୟ ଜନତା ପାର୍ଟି ଆସିଥିଲେ। ସେଥିପାଇଁ ଆଜି ଆମେ 28ତମ ପ୍ରତିଷ୍ଠା ଦିବସରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ଆମେ କରିଥିଲୁ। ଏଠି ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଆଜି ଶପଥ ନେଲେ। ବିଜୁ ଜନତା ଦଳ ଏଠି ଥିଲା, ବିଜୁ ଜନତା ଦଳ ଅଛି, ବିଜୁ ଜନତା ଦଳ ରହିବ। 2027ରେ ଆମେ ପଞ୍ଚାୟତ ଏବଂ ଏନ୍ଏସି ଦଖଲ କରିବୁ। 2029 ମସିହାରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବୁ। ଇଏ ହିଁ ଆଜି ଆମର ସଂକଳ୍ପ ରହିଲା ଏବଂ ଆମେ ଯେତେ ଦିନ ପର୍ଯ୍ୟନ୍ତ ଅଛୁ, ଗୋଟେ ସୂତାରେ ଆମେ ବିଜୁ ଜନତା ଦଳରେ ଥିଲୁ, ବିଜୁ ଜନତା ଦଳରେ ଅଛୁ, ରହିବୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତାଙ୍କୁ ଆମେ ହାତ ମୁଠାକୁ ଟାଣ କରିବୁ।